ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି, ଅଗଷ୍ଟ ମାସର ମାସିକ ରାଶିଫଳ ଭିଡ଼ିଓ ଅଟେ ଏହା। ଦେଖନ୍ତୁ, ଏହି ଅଗଷ୍ଟ ମାସଟି ଆପଣଙ୍କର କିପରି କଟିବ, ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ଏହାର କ'ଣ ପ୍ରଭାବ ପଡ଼ୁଛି, କେଉଁ ସବୁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ସବୁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କ'ଣ ଉପାୟ କରିବା ଯେଉଁଦ୍ୱାରା ଆପଣଙ୍କର ଯାହା ବି ଅଟକି ଯାଇଥିଲା କାମଟା ପୂରଣ ହେବାକୁ ଲାଗିବ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଜୀବନରେ ଆପଣ ସଫଳତା ପାଇବେ। ଦେଖନ୍ତୁ, ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଏହି ଭିଡ଼ିଓ ମାଧ୍ୟମରେ ଏହି ଅଗଷ୍ଟ ମାସରେ ଆପଣଙ୍କର କ୍ୟାରିୟର, ସ୍ୱାସ୍ଥ୍ୟ, ଶିକ୍ଷା, ଦାମ୍ପତ୍ୟ ଜୀବନ, ପରିବାର ସବୁ କିପରି ରହିବ ତାହା ଆପଣ ଜାଣିବାକୁ ପାଇବେ। ଏହି ମାସରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ନ ହେଇ ସବୁକିଛି ଭଲରେ ରହୁ, ସେଥିପାଇଁ କିଛି ଖାସ୍ ଟିପ୍ସ ସହ ଉପାୟ କୁହାଯାଇଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ମୀନ ରାଶି, ଦେଖନ୍ତୁ, ଏହି ଅଗଷ୍ଟ ମାସରେ ଆପଣଙ୍କର ଗ୍ରହ ସ୍ଥିତି କହିବାକୁ ଗଲେ ପ୍ରଥମ ଘରେ, ଆପଣଙ୍କର ପ୍ରଥମ ଘରେ ଗୁରୁ ବକ୍ରି ହେଇକି ରହିବେ, ଯିଏକି ଆପଣଙ୍କ ରାଶିର ଆରାଧ୍ୟପତି, ଏବଂ ଦ୍ୱିତୀୟ ଘରେ ରାହୁ ମଙ୍ଗଳ ଏକ ସାଥିରେ ଗୋଚର କରିବେ। ଚତୁର୍ଥ ଘରେ ଶୁକ୍ର, ପଞ୍ଚମ ଘରେ ସୂର୍ଯ୍ୟ, ଷଷ୍ଠ ଘରେ ବୁଧ, ଅଷ୍ଟମ ଘରେ କେତୁ ଏବଂ 11ତମ ଘରେ ରହିବେ ଶନିଦେବ। ଦେଖନ୍ତୁ, ଅଗଷ୍ଟ ମାସରେ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରିବେ। ପ୍ରଥମେ 7 ତାରିଖ ଅଗଷ୍ଟ ଶୁକ୍ର ରାଶି ପରିବର୍ତ୍ତନ କରିବେ, କର୍କଟ ରାଶିକୁ ଗୋଚର କରିବେ। ପୁଣି 10 ତାରିଖରେ ମଙ୍ଗଳ ବୃଷ ରାଶିକୁ ଗୋଚର କରିବେ। 17 ତାରିଖରେ ସୂର୍ଯ୍ୟ ସିଂହ ରାଶିରେ ଗୋଚର କରିବେ, ଯେଉଁଟାକୁ ଆମେ ସିଂହ ସଂକ୍ରାନ୍ତି କହିଥାଉ। ଏବଂ 21 ତାରିଖରେ ବୁଧ ପୁଣି କନ୍ୟା ରାଶିରେ ଗୋଚର କରିବେ। ତ ଅଗଷ୍ଟ ମାସରେ ଚାରୋଟି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଏବଂ ଆପଣଙ୍କର ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ଦାମ୍ପତ୍ୟ ଜୀବନ ସବୁ କିପରି ରହିବ, ଆସନ୍ତୁ ଜାଣିବା। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ କିଛି ନୂଆ କାର୍ଯ୍ୟ କରିବାକୁ ଲାଗିବେ, କାରଣ ପ୍ରଥମ ଘର ଅର୍ଥାତ୍ ଆପଣଙ୍କ ଲଗ୍ନରେ ଗୁରୁଦେବ ବକ୍ରି ହେଇକି ବିରାଜମାନ ଅଛନ୍ତି, ଯେଉଁଦ୍ୱାରା ଆପଣଙ୍କର କ୍ୟାରିୟର ବନିବ, ଯିଏକି ଆପଣଙ୍କର ଆରାଧ୍ୟପତି। ଆପଣଙ୍କ କ୍ୟାରିୟର ତ ବନିବ, କିନ୍ତୁ ବହୁତ କିଛି ଚେଷ୍ଟା ପରେ ହିଁ ଆପଣଙ୍କର କ୍ୟାରିୟରଟା ବନିବ, କାରଣ ଗୁରୁ ବକ୍ରି ହେଇକି ଅଛନ୍ତି। ଏବଂ ରୋଜଗାରର ପରିଶ୍ରମର ଫଳ ହିଁ ଆପଣ ଦେଖିବାକୁ ପାଇବେ। ଏହି ମାସରେ ସବୁକିଛି ନୂଆ ପରିବର୍ତ୍ତନ ଦେଖାଦେବ ଆପଣଙ୍କ ଲାଇଫରେ। ଚାକିରି ମିଳିବାର ଫୁଲ୍ ଯୋଗ ବନୁଛି। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ନୂଆ କରି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ପରିଶ୍ରମ ନିହାତି କରିବାକୁ ପଡ଼ିବ ଏବଂ କିଛି ଅଳ୍ପ ଟିକେ ବାଦ ବିବାଦ ମଧ୍ୟ ଯୋଗ ରହିଛି। ତେଣୁ କାହା ସହିତ ଯଦି ଆପଣ କିଛି ବି କଥାବାର୍ତ୍ତା ହେବେ, ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ, କାରଣ ବାଦ ବିବାଦର ମଧ୍ୟ ସମ୍ଭାବନା ରହିଛି, ଖାସ କରି ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି। ଏବଂ ନିଜର ସହକର୍ମୀ, ନିଜର ମାଲିକ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାଦ ବିବାଦର ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଏହି ଭିଡ଼ିଓରେ କେତୋଟି ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ କୁହାଯାଇଛି ତାହା ମୁଁ ଜଣାଉଛି। ଯେଉଁଟା ଆପଣ ଭିଡ଼ିଓ ଦେଖିବେ ଏବଂ ସେଇ ମାମଲାରେ ଆପଣ ସତର୍କ ହେଇ ରହିଯାଆନ୍ତୁ। ନିଜ ବାଣୀ, ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ କରିବା ଏହି ଅଗଷ୍ଟ ମାସରେ ଆପଣଙ୍କ ପାଇଁ ବହୁତ ଭଲ। ଯଦି ମନରେ କିଛି ଦିନ ଧରି କିଛି ଚାଲି ଆସୁଥିଲା ଏବଂ ଠିକ୍ ସମୟରେ ଆପଣ ଅପେକ୍ଷା କରିଥିଲେ, ତ ଏହି ଅଗଷ୍ଟ ମାସରେ ଆପଣଙ୍କର ଇଚ୍ଛାଟା ପୂରଣ ହେବ। ଆର୍ଥିକ ମାମଲା କହିବାକୁ ଗଲେ ବହୁତ ଉତ୍ତମ ରହିଛି ଏବଂ ଗଲା ମାସ ଅପେକ୍ଷା, ଅର୍ଥାତ୍ ଏହି ଜୁଲାଇ ମାସ ଅପେକ୍ଷା ଅଗଷ୍ଟ ମାସରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ନୂଆ କିଛି ବିଜନେସ୍ ଯଦି ଆରମ୍ଭ କରିବେ, ତ ପରିଶ୍ରମ ହିଁ କରିବାକୁ ପଡ଼ିବ, କିନ୍ତୁ ଲାଭ ମଧ୍ୟ ରହିଛି। ଏହି ଅଗଷ୍ଟ ମାସରେ ଏକ ଭଲ ଲାଭ ମଧ୍ୟ ଆପଣ ଦେଖିବାକୁ ପାଇବେ। ହଠାତ୍ ଆକସ୍ମିକ ଧନର ମଧ୍ୟ ଯୋଗ ରହିଛି। ମନ ଆପଣଙ୍କର ପ୍ରସନ୍ନ ରହିବ। କିଛି ସଞ୍ଚୟ କରି ମଧ୍ୟ ରଖିବେ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ ଏବଂ ଆପଣଙ୍କ ଡେଲି ଲାଇଫଟା, ଆପଣ ଯାହା ବି ମାନେ ଡେଲି ଲାଇଫରେ ଯାହା ବି ଇନକମ୍ କରୁଛନ୍ତି, ଆପଣଙ୍କର ଡେଲି ରୋଜଗାର ମଧ୍ୟ ବଢ଼ିବ। ଏବଂ ଦେଖନ୍ତୁ, କାହାଠାରୁ ଏହି ସମୟରେ କିଛି ବି ଉଧାରୀ ଟଙ୍କା ପଇସା ନିଅନ୍ତୁ ନାହିଁ, କାରଣ ଆପଣଙ୍କର ଟଙ୍କା ପଇସା ମଧ୍ୟ ଫସିଯାଇପାରେ। ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଏତେ ଭଲ ନାହିଁ ଟଙ୍କା ପଇସା ମାମଲାରେ। ଯାହା ବି କରୁଛନ୍ତି, ନିଜର ପରିଶ୍ରମ ଅନୁସାରେ ନିଜେ ହିଁ ସଞ୍ଚୟ କରି ରଖନ୍ତୁ। ଅଧିକ ମାନେ କେଉଁଠି ଏଇଠି ପଇସା ଇନଭେଷ୍ଟମେଣ୍ଟ କଲେ ଅଧିକା ପଇସା ମିଳିବ, ଏମିତି ଆଶାରେ ଫସିଯାଆନ୍ତୁ ନାହିଁ। ଦେଖନ୍ତୁ, ପାରିବାରିକ କଥା କହିବାକୁ ଗଲେ ଶୁକ୍ର ଯେହେତୁ ଚତୁର୍ଥ ଘରେ ରହିଛନ୍ତି, ତ ସୁଖ ସୌଭାଗ୍ୟ ତ ଦେବେ। ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବ। ପ୍ରତ୍ୟେକ ଗୋଟେ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବୁଝାମଣା ଭଲ ରହିବ। ନିଜ ପରିବାର ଲୋକଙ୍କ ସହିତ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ପରିବାର ଲୋକ ଆପଣଙ୍କର ଯେକୌଣସି କାମରେ ମଧ୍ୟ ଆପଣଙ୍କର ସପୋର୍ଟ କରିବେ। ନିଜ ଭାଇ ଭଉଣୀ ସହ ମଧ୍ୟ ଆପଣଙ୍କର ତାଳମେଳ ଠିକ୍ ରହିବ। ଏବଂ ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ, ଦେଖନ୍ତୁ, ସୂର୍ଯ୍ୟ ପଞ୍ଚମ ଘରେ ରହିଛନ୍ତି। ଆପଣ ଦୁଇ ଜଣଙ୍କ ଭିତରେ ରେସପେକ୍ଟ ବଢ଼ିବ, ମାନ ସମ୍ମାନ ବଢ଼ିବ, ପ୍ରେମ ବଢ଼ିବ। ଆଉ ଟିକେ ବହୁତ ହିଁ ମାନେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ ଏବଂ ଯାହା ବି ଦୁଇ ଜଣଙ୍କ ଭିତରେ ସମସ୍ୟା ଚାଲି ଆସୁଥିଲା, ସେ ସମସ୍ୟାଟା ମଧ୍ୟ ଦୂର ହେବ ଏବଂ ନିଜ ପାର୍ଟନରଙ୍କ ମାଧ୍ୟମରୁ ମଧ୍ୟ ଆପଣଙ୍କର ଭାଗ୍ୟୋଦୟ ହେବ। ଏବଂ ଯେଉଁମାନେ ସନ୍ତାନ ସୁଖର ଚାହିଦା ରଖିଥିଲେ, ନିଶ୍ଚୟ କିଛି ଗୋଟେ ଭଲ ଖବର ମଧ୍ୟ ସେମାନେ ଶୁଣିବାକୁ ପାଇବେ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ, ଦେଖନ୍ତୁ, ବୁଧଦେବ ଯେହେତୁ ଷଷ୍ଠ ଘରେ ରହିଛନ୍ତି, ତ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିଛି, କିନ୍ତୁ ବାଦ ବିବାଦ ଲାଗିପାରେ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, କାରଣ ବାଣୀ ଉପରେ ଏତେ କିଛି ପ୍ରଭାବଟା ଭଲ ପ୍ରଭାବ ପଡ଼ିବ ନାହିଁ। ତେଣୁ ଟିକେ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରି ରହିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, କିନ୍ତୁ ସ୍ୱାସ୍ଥ୍ୟରେ ବଦଳୁଥିବା ପାଗ ଅନୁସାରେ କିଛି ଛୋଟିଆ ମୋଟିଆ ଅସୁବିଧା ଦେଖାଦେଇପାରେ। ଏବଂ ଏହି ସମୟରେ ଆପଣଙ୍କର ଶତ୍ରୁମାନେ ମଧ୍ୟ ଆପଣଙ୍କ ସାଙ୍ଗେ ମିଶିବାକୁ ଚେଷ୍ଟା କରିବେ। ଶତ୍ରୁମାନେ ଗୋଟେ ବୁଧଦେବ ଷଷ୍ଠ ଘରେ ରହିବା ଆପଣଙ୍କ ପାଇଁ ଗୋଟେ ଭଲ କଥାଟେ ଏଇଠି କହୁଛି। ଯିଏ ବି ଆପଣଙ୍କ ଶତ୍ରୁ ଥିଲେ, ସେ ଶତ୍ରୁତା ଛାଡ଼ି ହିଁ ଦେବ। ଅର୍ଥାତ୍ ମାନେ ଏହି ଅଗଷ୍ଟ ମାସରେ ଆପଣଙ୍କୁ ସେ ବୁଝିବ, ଆପଣଙ୍କ ସହିତ ମିତ୍ରତା କରିବାକୁ ଚେଷ୍ଟା କରିବ, ଶତ୍ରୁତା ନୁହେଁ। ଏବଂ ଶିକ୍ଷା କଥା କହିବାକୁ ଗଲେ, ଦେଖନ୍ତୁ, ଶିକ୍ଷାରେ ଯେଉଁମାନେ ମାନେ ଶିକ୍ଷାରେ ଅଛନ୍ତି, ସେମାନେ ବହୁତ ଆଗେଇବେ। ତାଙ୍କର ମାନ ସମ୍ମାନ ବଢ଼ିବ ଶିକ୍ଷା ମାମଲାରେ ଏବଂ ସେମାନେ ନାଁ ମଧ୍ୟ ରଖିବେ। ସେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି ଏହି ଅଗଷ୍ଟ ମାସ। ଲଭ୍ ଲାଇଫ୍ର କଥା କହିବାକୁ ଗଲେ, ଦୁଇ ଜଣଙ୍କ ଭିତରେ ପ୍ରେମ ରହିଛି, ଆକର୍ଷଣ ରହିଛି ଏବଂ ଦୁଇ ଜଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି କିମ୍ବା ବିବାହ କଥା ମଧ୍ୟ ଉଠି ଯାଇପାରେ, ଯେଉଁଦ୍ୱାରା ତାଙ୍କ ରିଲେସନସିପ୍ଟା ବହୁତ ଆଗକୁ ମଧ୍ୟ ଯାଇପାରେ। ଦେଖନ୍ତୁ, କ'ଣ କରିବେ ମୀନ ରାଶି ବାଲେ ଏହି ଅଗଷ୍ଟ ମାସରେ ଆପଣଙ୍କର କୌଣସି ଅସୁବିଧା ନ ହୋଇ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, ଆପଣଙ୍କ ଲଗ୍ନ ଘରେ ଗୁରୁଦେବ ରହିଛନ୍ତି। ଆପଣଙ୍କ ରାଶିର ଆରାଧ୍ୟପତି ଯେହେତୁ ବକ୍ରି ଅବସ୍ଥାରେ ରହିଛନ୍ତି, ଗୁରୁବାର ଦିନ ଯୋଡ଼ି କଦଳୀ ନିଜ ଠାକୁରଙ୍କ ଘରେ ପୂଜା କରନ୍ତୁ ଏବଂ ସେହି କଦଳୀ ନିଜେ ଖାଆନ୍ତୁ ନାହିଁ। ଗୁରୁବାର ଦିନ ଆପଣ କଦଳୀ ଯଦି ଖାଇବେ, ତାହେଲେ ଆପଣଙ୍କର ଗୁରୁ କମଜୋର ହେଇଯିବେ। ଗୁରୁ ଯଦି କମଜୋର ହେଲେ, ତ ଆପଣଙ୍କ ଜୀବନରେ ଯାହା ବି ସଫଳତା, ତାହା ଆପଣ କିଛି ପାଇପାରିବେ ନାହିଁ। ତେଣୁ ଯୋଡ଼ି କଦଳୀ ପୂଜା କରନ୍ତୁ, ପ୍ରସାଦ ହିସାବରେ ପୂଜା କରନ୍ତୁ ଏବଂ ଗୁରୁବାର ହେଲେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଗୁରୁବାର ଦିନ ହଳଦିଆ ବସ୍ତ୍ର ଏବଂ ଭାଗବତ ଗୀତା ପାଠ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜୀବନରେ ଯାହା ବି ସମସ୍ୟା ଚାଲି ଆସୁଥିବ, ସେ ସମସ୍ୟା ଗୁଡ଼ାକ ଦୂର ହେବାକୁ ଲାଗିବ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ।